ଆପଣମାନଙ୍କ ପାଇଁ ଆମେ ଟ୍ରାଫିକ୍ ସଚେତନତା ଏବଂ ରାସ୍ତା ପାର କରୁଥିବା ସମୟରେ କିଛି ସତର୍କ ସୂଚନା ଦେବୁ, ଯାହାକୁ ଆପଣ ପାଳନ କଲେ ଆପଣ ନିଶ୍ଚିତ ଭାବରେ ନିରାପଦ ରହିବେ ଏବଂ କୌଣସି ଦୁର୍ଘଟଣାକୁ ଆପଣ ଏଡ଼ାଇ ଯାଇପାରିବେ। ପ୍ରଥମେ ରାସ୍ତା ପାର ବେଳେ ସତର୍କ ରହନ୍ତୁ। ଭଲ ଭାବେ ଉଭୟ ପଟ ଦେଖନ୍ତୁ। ଉଭୟ ପଟକୁ ଦେଖି ଆପଣ ରାସ୍ତା ପାର ହେବେ ଏବଂ ଜେବ୍ରା କ୍ରସିଂର ବ୍ୟବହାର କରିବାକୁ ଆପଣ ଭୁଲିବେ ନାହିଁ। ଜେବ୍ରା କ୍ରସିଂର ବ୍ୟବହାର ଯଦି ଆପଣ ଠିକ୍ ରୂପେ ନ କରିବେ, ତା ଦେହରେ ଆପଣଙ୍କର ଜୀବନ ହାନି ହେବାର ମଧ୍ୟ ସମ୍ଭାବନା ଅଛି, ଦୁର୍ଘଟଣାର ମଧ୍ୟ ସମ୍ଭାବନା ଅଛି। ଆସୁଥିବା ଗାଡ଼ିକୁ ଯେତେବେଳେ ଆପଣ ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ରୋଡ଼କୁ ଯାଉଛନ୍ତି, ଗାଡ଼ି ମାଡ଼ି ଆସୁଛି ଆପଣଙ୍କ ଆଡ଼କୁ, ଆପଣ ତାଙ୍କୁ ହାତରେ ସଂକେତ ଦିଅନ୍ତୁ ଏବଂ ତା ଦ୍ୱାରା ଗାଡ଼ି ଜାଣିପାରିବ ଆପଣ ପାର ହେଉଛନ୍ତି ଏବଂ ଆପଣ ତା ଦ୍ୱାରା ନିଶ୍ଚିତ ଦୁର୍ଘଟଣାରୁ ନିଜକୁ ରକ୍ଷା କରିପାରିବେ। ଏହିସବୁ ଜିନିଷ ମାନିଲେ ଆପଣଙ୍କର ଭଲ ହେବ ଏବଂ ସଡ଼କ ସୁରକ୍ଷା ହେଇପାରିବ, ଜୀବନ ସୁରକ୍ଷା ହେଇପାରିବ। ତେଣୁ ସମସ୍ତେ ମିଳିମିଶି ଏ ସତର୍କତାକୁ ଅବଲମ୍ବନ କରିବା ଏବଂ ସତର୍କ ନିଜେ ରହିବା। ଯଦି ଆମେ ଅନ୍ୟମନସ୍କ ହୋଇକି ଯାଉଛନ୍ତି, ତାହେଲେ ଆମର ଜୀବନ ହାନି ହେଇଯାଇପାରେ। ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ନମସ୍କାର।